ନାଟ୍ୟ ଜଗତର ଅନନ୍ୟ ପ୍ରତିଭା ଭାବରେ ଜଗତସିଂହପୁର ଜିଲ୍ଲା ସମଙ୍କ ଗାଁର ସ୍ୱର୍ଗତ ଆର୍ତ୍ତବନ୍ଧୁ ରାଉତରାୟଙ୍କ ସ୍ମୃତି ଉଦ୍ଦେଶ୍ୟରେ ପାଳନ ହେଉଛି ଉତ୍ସବ ନବରସ। ଆର୍ତ୍ତବନ୍ଧୁ ସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ ଏହି ନବରସ ଉତ୍ସବର ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ଭାବରେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି, ମୁଖ୍ୟ ଅତିଥି ଭାବରେ ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ମୁଖ୍ୟ ବକ୍ତା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଜୟ କୁମାର ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ପ୍ରମୁଖ ଯୋଗଦେଇ ଆର୍ତ୍ତବନ୍ଧୁ ରାଉତରାୟ ଥିଲେ ନାଟ୍ୟ ଜଗତର ଅନନ୍ୟ ପ୍ରତିଭା। ତାଙ୍କର ଅବଦାନ ନାଟ୍ୟ ଜଗତକୁ ପ୍ରେରଣା ଦେବା ସହିତ ତାଙ୍କର କାଳଜୟୀ ନାଟ୍ୟ ରଚନା ଆଜି ଅମ୍ଳାନ ସ୍ମୃତି ହୋଇ ରହିଛି ବୋଲି କହିଥିଲେ। ସ୍ମୃତି ପରିଷଦ ସଭାପତି ବଦ୍ରିନାରାୟଣ ମହାନ୍ତି ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ତଥା ଆର୍ତ୍ତବନ୍ଧୁ ରାଉତରାୟଙ୍କ ସୁପୁତ୍ର ତପନ ରାଉତରାୟ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବହୁ ବରିଷ୍ଠ ମଞ୍ଚ କଳାକାରଙ୍କୁ ପରିଷଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ରଞ୍ଜିତା ନାୟକ, ମୋ ଘର ଏଇ ପାଖରେ। ଆଉ ଆର୍ତ ଦାଦା ଆର୍ତ୍ତବନ୍ଧୁ ରାଉତରାୟ, ସେ ଆମ ଘରକୁ ବହୁତ ସମୟ ଯାଉଥିଲେ।
ହ୍ୟାଲୋ, ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା ଭାଇ।
ଉଦ୍ଦେଶ୍ୟରେ ମୁଁ ତ ଯାତ୍ରାରେ ରହୁଛି।
ଡେରି କରନି ଭାଇ।
ତାପରେ ଆମ ଯାତ୍ରା ବନ୍ଦ ହେଇଯାଇଛି, ମୁଁ ଘରେ ଥିଲି। କହିଲେ ଯେ ତମର ଗୋଟେ ଆଉ
ମ୍ୟାଡାମ ଦେଇଛନ୍ତି ଗୀତ ତାଙ୍କର। ଚାଲ ଯା ପିଲା, ତମେ ଉପରକୁ ଯା।
ମୁଁ ତାକୁ ଏମିତି ଭାଗ୍ୟ ଯେ ଯାତ୍ରା ବନ୍ଦ ହେଇଯାଇଛି ମୋର, ମୁଁ ଆସି ଘରେ ଥିଲି, ଏବେ ଏଠିକି ଆସିଛି।
କେତେ ଖୁସି ଲାଗୁଛି ଟିକେ?
କେତେ ଖୁସି ଲାଗୁଛି କ'ଣ ସେ କଥା ମୁଁ କହିବି। ମୁଁ ତାଙ୍କୁ ଦେଖିଛି, ମୁଁ ଛୋଟଟା ହେଇଥିଲେ ତାଙ୍କ ଯାତ୍ରା ବି ଦେଖିଛି। ସେଭଳି ପୁଅ ଜନ୍ମ ହେବେ ନାହିଁ କି ଜନ୍ମ ହେଇନାହାନ୍ତି ସେ କଳାକାର। ଆଉ ମୁଁ ତାଙ୍କ ଇଏରେ ଏଠିକି ଆସିକିରି ତାଙ୍କ ଏତେ ଗର୍ବ ଅନୁଭବ କରୁଛି, ସେ କଥା ମୁଁ
ଯୋଉ ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟଙ୍କର ସ୍ମୃତି ପରିଷଦ ପକ୍ଷରୁ।
ମାଇକ୍ର ସାଉଣ୍ଡ ହେଲା ବେଳକୁ ସେ ନେଇ
ଆର୍ତ୍ତବନ୍ଧୁ ରାଉତରାୟ ହେଉଛନ୍ତି ମୋର ଗୁରୁ।
ଏ ଭାଇ, ପ୍ରେସ୍ ଭାଇ, ତମେ ଜଲ୍ଦି ନିଅ।
ତାଙ୍କ ବା ତାଙ୍କ ତତ୍ତ୍ୱାବଧାନରେ ଆଜି ମୁଁ ଓଡ଼ିଶାର ଦର୍ଶକମାନଙ୍କ ପାଖରେ ପରିଚିତ ହେଇଛି।
ମାଇକ୍ ବନ୍ଦ କରୁଛ।
ଆଉ ତାଙ୍କର ଆଜି ନବରସ ଉତ୍ସବରେ ସେମାନେ ମୋତେ ନିମନ୍ତ୍ରିତ ଅତିଥି ଭାବରେ ଡାକିଛନ୍ତି। ଯାହା ହଉ, ମୋ ଗୁରୁଦେବଙ୍କ ସ୍ଥାନରେ ମୋତେ ଆଜି ସମ୍ବର୍ଦ୍ଧିତ କରାଯିବ, ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟର ବିଷୟ।